ଆଶା ଆଶଙ୍କାରେ ପୂର୍ଣ୍ଣଚ୍ଛେଦ। ପୁରୀରେ ଗଡ଼ିବ ଶ୍ରୀଜୀଉଙ୍କ ରଥ। କଡ଼ା କଟକଣା ଭିତରେ କେବଳ ପୁରୀରେ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ଜୋରଦାର ପ୍ରସ୍ତୁତି। ଭକ୍ତ ମହଲରେ ଉତ୍ସାହ। ଗଜପତି କହିଲେ, ଗୁହାରି ଶୁଣିଲେ ମହାପ୍ରଭୁ। ଶୃଙ୍ଖଳିତ ରଥଯାତ୍ରା ପାଇଁ ସରକାର ତତ୍ପର। ଆୟୋଜନର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରାତି 9ରୁ ବୁଧବାର ଦିନ 2ଟା ଯାଏ ସମ୍ପୂର୍ଣ୍ଣ ଜିଲ୍ଲା ସଟ୍ଡାଉନ୍। ସିଲ୍ ହେବ ପୁରୀ ସହରର ସବୁ ପ୍ରବେଶ ପଥ। ବଡ଼ଦାଣ୍ଡକୁ ନ ଆସିବାକୁ ଅପିଲ। ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ରଥ ନୀତି ନିର୍ଘଣ୍ଟ ପ୍ରସ୍ତୁତ। ସକାଳ 7ଟାରୁ 10ଟାରେ ମଧ୍ୟରେ ପହଣ୍ଡି, 11:30ରୁ 12ଟା 15 ମଧ୍ୟରେ ଛେରା ପହଁରା, 12:30ରେ ରଥଟଣା। ଘରେ ବସି ଟିଭିରେ ରଥଯାତ୍ରା ଦେଖିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ସମ୍ମୁଖକୁ ଗଲା ତିନି ରଥ। ଓଡ଼ିଶାରେ ଆଜି 143 କରୋନା ଆକ୍ରାନ୍ତ ଚିହ୍ନଟ, 143 ସୁସ୍ଥ, 137 କ୍ୱାରେଣ୍ଟାଇନ୍ରୁ 6 ଜଣ ସ୍ଥାନୀୟ ସଂକ୍ରମିତ। ରାଜ୍ୟରେ ଆଖି ବୁଜିଲେ ଆଉ ଜଣେ ଆକ୍ରାନ୍ତ। ଦେଶରେ 24 ଘଣ୍ଟାରେ ପାଖାପାଖି 15,000 ଆକ୍ରାନ୍ତ, 445 ମୃତ।